କେମିତି ଅଛ?
ଆ?
ପଚାର କହ, କେମିତି ଅଛ? ଭଲ ଅଛ?
ଭଲ ଅଛ?
ସେମିତି ଭଲରେ ଥାଅ। କହୁନୁ, ସେମିତି ଭଲରେ ଥାଅ।
ଭଲରେ ସେମିତି ଥା।
ହ୍ୟାଲୋ ଭାଇ, ନମସ୍କାର ଭାଇ, ମୁଁ ସାଇ ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you. ତ ଏବେ ଟାଇମ୍ ସନ୍ଧ୍ୟା 6:30 ହେଲାଣି। ତ ମୁଁ ଆଜି ଭାବୁଥିଲି ଭିଡ଼ିଓ କରିବି ନା କରିବିନି, ଏମିତି ହେଇକିନା ରହିଯାଇଥିଲି। ତ ଏବେ ଆମର ଘରେ ଆଜି ମୋ ମମି ପୁଣି ପିଠା କରୁଛି, ତ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିବି। ତ ଆସନ୍ତୁ ଦେଖିବା କେମିତି ଜନ୍ତା ଜନ୍ତି ପ୍ରୋସେସର୍ ଚାଲିଛି, ଦେଖିବେ କେମିତି ହେଉଛି, ମୋତେ କହିବେ। ଆଉ ଆଜିର ଆମର ପିଠା ହେବ। ଆମର ଏଇଟା କି ପିଠା ହେବ? କାକେରା ପିଠା ଆଜି ହେବ। ଗୋଟେ ଥର ଭିଡ଼ିଓରେ ମଣ୍ଡା ପିଠା ଯାଇଥିଲା, ଆଜି କାକେରା ପିଠା। ଆଉ ମୋ ଭଉଣୀ ବସିଛି ଗଢ଼ିବ ବୋଲି। ତ ଦେଖନ୍ତୁ, ଇଏ ହେଉଛି ସୁନା ଚଢ଼େଇ ରୂପା ଚଢ଼େଇ ହିରୋଇନ୍। ପ୍ରିଭିୟସ୍ ଭିଡ଼ିଓରେ କେମିତି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚୟ କମେଣ୍ଟ କରି କହିବେ ଏଇ ଭିଡ଼ିଓରେ। ତ
ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ thank you.
ମା ପଳେଇ ଆଇଲା। ଏଇକା ପୁରା ମେନ୍ ମିସ୍ତ୍ରୀ, ଯିଏକି ସେ ପିଠା ଗଢ଼ିବ ଏଇକା। ଏଇକା ଦେଖ, ଆସି ବସିଲାଣି।
ଅଟା ପକେଇଦେଲାନି, ଏଇ କେତେ ହବ?
କ'ଣ ହେଇଛି? ଅଟା ପଡ଼ିବ। ଆସୁ ଆସୁ ସେ ଷ୍ଟାର୍ଟ କଲାଣି, ଟିକେ ଅଟା ପଡ଼ିବ, କ'ଣ ହବ। ସେ ଏଇକା ପିଠା ଗଢ଼ିବ, ଫାଷ୍ଟ ଲାଷ୍ଟ ଯାଏଁ ପିଠା କରିବ। ଟିକେ ହାଇ କହିଦେଲୁ।
ହାଏ।
ଆଉ ଟିକେ।
ହାଏ।
ତ କେମିତି ଅଛ?
ଆ?
ପଚାର କହ, କେମିତି ଅଛ? ଭଲ ଅଛ?
ଭଲ ଅଛ?
ତ ସେମିତି ଭଲରେ ଥାଅ। କହୁନୁ, ସେମିତି ଭଲରେ ଥାଅ।
ଭଲରେ ସେମିତି ଥା।
ଯାଉଛି ପିଠା ପାଇଁ ପୁର କାଢ଼ିବି, ଆସନ୍ତୁ ଦେଖିବା। ତ ମୁଁ ଏବେ ଯାଉଛି ପୁର ଆଣିବାକୁ, ତ ଆସନ୍ତୁ ଦେଖିବା।
ଏଇ ପଟେ ପଟେ ଏଇ ତା ଉପରେ ଗୁଡ଼ଟା ଟେଷ୍ଟିଟା।
ଗୁଡ଼ଟା ନା ପୁର ଥିଲା ନା ଆଜି ହେଇଯାଉଛି?
ନାଇଁ।
ମୋର ପିଠା ଗଢ଼ିବା ଷ୍ଟାର୍ଟ କରିଦେଲାଣି। ସେ ଏକା ମାନେ ଅଧା ଜାଗା ନେଇଯାଇଛି। ବୋଉ, ତୁ କେତେ କେଜି ହବୁ? ତୁ କେତେ କେଜି ହବୁ? 80। ଆଉ ତତେ ଦେଖିଲା ବେଳକୁ ଲାଗୁଛୁ କୁଇଣ୍ଟାଲ ଭଳିଆ। ଆଉ 80, 85 ତ ମୁଁ ବି ହେଇଯାଉଛି। ତୁ କେତେ ହବୁ? ଷ୍ଟାର୍ଟ କରୁନୁ ଚକଡ଼ିଆ, ଖାଲି ଆସି ବସିଗଲୁ କ'ଣ? ହଁ, ଚକଡ଼ିଆ ଷ୍ଟାର୍ଟ କଲୁ। ଏଇଟା ମାନେ ତେଲ ମାରିକି ପୁରା ଗୋଲ ଗୋଲ କରିକି ଦେଖାଯାଉଛି ନା?
ଏଠି ପ୍ରୋସେସିଂ ଚାଲିଛି। ପିଠା ଗଢ଼ି ସାରିଲାଣି ମୋ ବୋଉ ଅଧା, ଆଉ ଆକୁ ଥଣ୍ଡା ହେଇଯାଇଛି, ସେ ଜାଣିପାରୁନି।
ଗାଇସ୍, ମୁଁ ଏବେ ପିଠା ଗଢ଼ି ମୋ ଆଈ ସାଙ୍ଗରେ ବସିକି, କେମିତି ଲାଗୁଛି କହିବେ ନିଶ୍ଚୟ।
ତେଲ ହାତରେ ମାରିବ। ଆଉ ଚାଲ। ଏମିତି। ହଁ ଭାଇ, ତୁ ସେକା କର।
ଗାଇସ୍, ମୁଁ ଏଇଟା ପିଠା କରିଛି, କେମିତି ହେଇଛି କହିବେ।
ତ ଏଇଟା ହେଉଛି ମୋ ପିଠା। ନିଶ୍ଚୟ କମେଣ୍ଟ କରିବେ କେମିତି ହେଇଛି ପିଠାଟି। ଦେଖନ୍ତୁ ମୋ ପିଠା, ଏଇଟା ମୁଁ ତିଆରି କରିଛି, ମୋ ହାତ ଗଢ଼ା ପିଠା। ଏମିତି ପିଠା ଯଦି ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ ଯୋଗାଯୋଗ କରିବେ। ମୋ ଭଉଣୀ ମିଶିକି ଅଧା ପିଠା ପୁରା ଗଢ଼େଇ ସାରିଲେଣି। ଦେଖନ୍ତୁ କେତେ ଗଢ଼ି ସାରିଲେଣି, ପୁରା ଅଧା ଗଢ଼ି ସାରିଲେଣି। ଆହୁରି ବି ଅଛି ଏପଟେ, ଆହୁରି ବି ଇଏ ବି ହବ କେତେ କାକେରା। ତ ଇଏ ବି ଏବେ ଗଢ଼ା ଷ୍ଟାର୍ଟ ଚାଲିଛି, ଏବେ ସରିନି। ବୋଉ, ଆଉ କେତେ ରହିଲା? ତ ପିଠା ଆମର ଅଧା ରେଡ଼ି ହେଇଯାଇଛି, ମୋ ଭଉଣୀ ନେଇକି ଯାଇଛି। ଆସ ଦେଖିବା। ହେଇଥିଲା, ଫେରିକି ପଳେଇ ଆଇଲା। ଆହୁରି କେତେ ପିଠା ହବ, କେତେ ପିଠା ହବ କୁହ ସବୁ। ତ ଇଏ ଆମର ସେକା ବି ହେଇଗଲା, ସେକା ବି ମାନେ ଯେଉଁ ତିଆରି ସରିଲାଣି। ମା ଅଧା ନେଇଯାଇଛି ଛାଣିବାକୁ। ଆସ ଯିବା ଦେଖିବା କେମିତି ଛଣା ହଉଛି। ଗରମ ଗରମ କାକରା। ମୋ ଆଈର ପିଠା ଗଢ଼ା ସରିନି, ତାର ଗଢ଼ି ଚାଲିଛି। ଆଉ ଏମିତି ଉଲାଙ୍ଗ ପରିକା କ'ଣ ନଉଛ? ହସୁନୁ ଟିକେ। ସେକା ରେଡ଼ି। ମୋ ଆଈ ଆହୁରି ବି ସେକା କରୁଛି। ପିଠା ରେଡ଼ି ହେଇଯାଇଛି ପୁରା। ଏଇଟା ମୁଁ ଖାଇବି ଗାଇସ୍। ଏଇଟା ମୋର ପିଠା ଛଣା ସରିଛି, ଏଇଟା ମୁଁ ଖାଇବି, ଆପଣଙ୍କୁ ଦେଖଉ। ତ ଆପଣ ଦେଖନ୍ତୁ, ଗରମ ଗରମ ପିଠା ପୁରା। ଭାଇମାନେ, ଆମର ତ ପିଠା ଏଇଟା ଛଣାଛଣି ସରିଗଲା। ମୁଁ ବି ସେଥିରୁ ଖାଇ ଦେଇଛି ଦୁଇଟା। ତ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।